ପାଇଁ ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। ଅପରାଜିତା ଏକଥା ମଧ୍ୟ କହିଲେ, ଆମ ବିଜେପି ସରକାରର ବହୁତ ଗର୍ବ ହୋଇଗଲାଣି। ଅପରାଜିତା ଖୋଲିଲେ ମୋହନ ଆଉ ବିଜେପି ମନ୍ତ୍ରୀମାନଙ୍କର ଅସଲ ଚେହେରା। ତେବେ ମୋହନ ସରକାରଙ୍କ ପାଇଁ ଭାଙ୍ଗିଗଲା ବର୍ଷ ବର୍ଷର ପରମ୍ପରା। ସୂର୍ଯ୍ୟାସ୍ତ ପରେ ଟଣାଗଲା ରଥ, ମହାପ୍ରଭୁ ରାଗିଗଲେ, ସେଥିପାଇଁ ତ ଆଉ ଆଗକୁ ଗଡ଼ିଲାନି ନନ୍ଦିଘୋଷ ରଥ। ହଁ ଆଜ୍ଞା, ଆମେ ଏକଥା ଏଥିପାଇଁ କହୁଛୁ, ବିଜେପି ସରକାର ଦୁଇ ଦୁଇ ଥର ରଥଯାତ୍ରା ଆୟୋଜନ କରିଛନ୍ତି। ପ୍ରଥମ ଥରରେ ବଳଭଦ୍ର ରଥରୁ ପଡ଼ିଗଲେ। ଏହା ଉପରେ ଆଇନ ମନ୍ତ୍ରୀ ପ୍ରଥମେ କହିଥିଲେ ଏହା ହେଉଛି ପ୍ରଭୁଙ୍କ ଲୀଳା, କିନ୍ତୁ ତାପରେ ପୁଣି କହିଲେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହି ପ୍ରକ୍ରିୟା ପ୍ରକ୍ରିୟାରେ ହିଁ ରହିଗଲା, ପ୍ରକୃତ ଦୋଷୀ ଜଣାପଡ଼ିଲା ନାହିଁ। ଆଉ ଏବେ ଆଉ ଏକ ରଥଯାତ୍ରା ଆସିଛି। ଆଉ ଏହି ରଥଯାତ୍ରାରେ ପ୍ରତିଦିନ କଣ ସବୁ ଘଟୁଛି ତାହା ଆପଣ ଗଣମାଧ୍ୟମ ଜରିଆରେ ଜାଣୁଛନ୍ତି। ଲୋକଙ୍କ ଜୀବନ ଚାଲିଯାଉଛି, କିନ୍ତୁ ସରକାର କ୍ଷମା ମାଗୁଛନ୍ତି। ଆଜ୍ଞା, କ୍ଷମା ମାଗିଲେ ତାହା ଜୀବନ ଫେରି ଆସିବନି। ତ୍ରୁଟି ଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଯାହା ହେଲା ତ ହେଲା, ଦଶନ୍ଧି ଧରି କେବେ ହୋଇନଥିଲା। ପାସ୍ ବଣ୍ଟନରୁ ଏଭଳି ଏହା ବିଭ୍ରାଟ ଦେଖାଦେଇଛି। କର୍ଡନ ଭିତରେ ଭିଭିଆଇପି ପାସ୍ଧାରୀଙ୍କ ପ୍ରବଳ ଭିଡ଼ ଯୋଗୁଁ ଏଭଳି ଅବ୍ୟବସ୍ଥା ହୋଇଥିଲା। ପୂର୍ବରୁ ମଧ୍ୟ ପାସ୍ ବ୍ୟବସ୍ଥା ଥିଲା, କିନ୍ତୁ ଏମିତି କେବେ ବି ହୋଇନଥିଲା। କିନ୍ତୁ ଏଥର ରଥଯାତ୍ରାରେ ଦଳା ଚକଟା 600ରୁ ଅଧିକ ଲୋକେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏପରିକି ସାମ୍ବାଦିକମାନଙ୍କୁ ମଧ୍ୟ ପୋଲିସ ଛାଡ଼ି ନଥିଲା। କର୍ଡନ ପାସ୍ ଥାଇ ମଧ୍ୟ ଜଣେ ମହିଳା ସାମ୍ବାଦିକଙ୍କ ହାତରେ 6ଟି ଷ୍ଟିଚ୍ ପଡ଼ିଛି। ସରକାର ଏସବୁ ଉପରେ ପଦକ୍ଷେପ ନେବା ନିହାତି ଜରୁରୀ, କାରଣ ଜଗା କାମରେ ଟିକେ ବି ଅବହେଳା ବରଦାସ୍ତ କରିବେନି ଓଡ଼ିଆ।